Take 7, action.
Hello friends, ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ତ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ବିକାଶ ଆସିବାର ଅଛି। ବିକାଶ ଯାଇକି ଆଗରେ ଛିଡ଼ା ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଆଜି ଯାଉଛୁ। ଚାଲନ୍ତୁ। ଫାଇନାଲି ବିକାଶ ଆସିକି ଛିଡ଼ା ହେଇଯାଇଛି ଆଉ ଆପଣଙ୍କୁ ଦେଖାଉଛି। ଆଗକୁ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ତିନି ମେମ୍ବର ଯାଉଛନ୍ତି। ତ ଦେଖନ୍ତୁ
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆଗରେ ବିକାଶ ଅଛି, ମଝିରେ କୁନା, ଆଉ ମୋତେ ତ ଜାଣିଥିବେ। ବର୍ତ୍ତମାନ ଆମେ ଯାଉଛୁ ଗୋଟେ କେଉଁ ଜାଗାକୁ ଯାଉଛୁ, ଏଇଟା ଆପଣମାନଙ୍କ ପାଇଁ ସିକ୍ରେଟ୍। ତ ଚାଲନ୍ତୁ, ଆମେ ଆପଣଙ୍କୁ ନେଇକି ଯାଉଛୁ। ଆପଣ ଦେଖନ୍ତୁ ସେ ଜାଗାରେ କ'ଣ ଚାଲିଛି ସବୁ। ଆଉ ଚାଲନ୍ତୁ, ଆଗକୁ ଦେଖାଉଛୁ। ବିକାଶ ବର୍ତ୍ତମାନ ଆସିଛନ୍ତି। ଦେଖନ୍ତୁ, ଆଧାର କାର୍ଡ଼ ନାଇଁ, ଆଧାର କାର୍ଡ଼ର ନମ୍ବର ଆଡ଼୍ କରିବେ। ଆଉ ତାଙ୍କ ଫଟୋଟା ଦେଖନ୍ତୁ, ପିଲାବେଳର ଫଟୋ କେମିତିଆ ଥିଲା। ଆଉ ଫଟୋ ଦେଖିପାରୁଛନ୍ତି। ଆଉ ଏବେକାର ଫଟୋ ଦେଖନ୍ତୁ, ସେ ଚେଞ୍ଜ କରିବେ। ବହୁତ କିଛି କହିପାରୁନାହାନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଧାର କାର୍ଡ଼ ସେଣ୍ଟରରେ ଲୋକ ଲାଇନ୍ ଲାଗିଛନ୍ତି, ଆମ ପାଳି କେତେବେଳକୁ ପଡ଼ିବ। ଆଉ ସାର୍ଟିଫିକେଟ୍ ବି ଆଣିକି ଆସିଛନ୍ତି ଏଇ ମହାଶୟ। କାମ ଶେଷ ହେଇଯାଇଛି। ବର୍ତ୍ତମାନ ପୁଣି ବାହାରିକି ଚାଲିଲୁ। କେଉଁ ଜାଗାକୁ ଯିବୁ ଆପଣଙ୍କୁ ଦେଖାଉଛୁ। ଆଉ ଏତେ ସମୟ ଆଧାର ସେଣ୍ଟରରେ ଲାଗୁଛି, ମା କସମ ପୁରା।
इस सज्जन को क्या तकलीफ है भाई? क्या तकलीफ है इनको?
ଆସି ଯାଇଛୁ ଜାଗା ଉପରକୁ, ଆଉ ଟିକେ ସମୟରେ ଯାଇକି ପହଞ୍ଚିବୁ। ଆପଣଙ୍କୁ ଦେଖାଉଛୁ କେଉଁ ଜାଗା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗରେ କେଉଁ ଜାଗାକୁ ଆମେ ଯାଉଛୁ। ପୁରା ପାଖାପାଖି ହେଇସାରିଲୁଣି, ଗୋଟେ ମିନିଟ୍ ରାସ୍ତା ଅଛି। ଚାଲନ୍ତୁ।
ବର୍ତ୍ତମାନ ଆମେ ମୋଡ଼ଣୀ କ୍ରସ୍ କରିସାରିଲୁଣି। ଏବେ କୁହାଯାଉଛି ଆପଣଙ୍କୁ ଦେଖାଉଛୁ। ଆଉ ଆଗରେ ଆପଣ ଗଲା ମାନେ ଆପଣ ଜାଣିପାରିବେ ଯେ ଆମେ କୋଉଠିକି ଯାଉଛୁ। ଫାଇନାଲି ଆମେ ଜାଗା ଉପରେ ପହଞ୍ଚି ସାରିଲୁଣି। ଆଉ 2 ସେକେଣ୍ଡ ରାସ୍ତା ଅଛି। ତ ଆପଣ ଦେଖନ୍ତୁ ଆମେ କୋଉଠିକି ଯାଉଛୁ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଟାଙ୍ଗି ମେଡ଼ିକାଲ ସାମ୍ନାରେ। ମେଡ଼ିକାଲ, ଏବେ ମେଡ଼ିକାଲ ଫ୍ରଣ୍ଟରେ ଅଛୁ। ଏବେ ଆମେ ଭିତରକୁ ଯାଉଛୁ। ମେଡ଼ିକାଲ ଭିତରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। ଆଉ ଯାଉଛୁ, ଦେଖାଉଛୁ ଆପଣଙ୍କୁ ଆଗକୁ। ଏବେ ମେଡ଼ିକାଲ ଭିତରେ ଅଛୁ। ଦେଖୁଛ ଏଠି ବିକୁ ସେଠ, ହସ ମାନେ ପୁରା ଅଲଗା ପ୍ରକାର।
रहे हो? समझ रहे हो आप? समझ रहे हो?
ଆଉ କୁନା ପୁରା ମାସ୍କ ପିନ୍ଧି ପକେଇଛି, ତାକୁ କରୋନା ଖାଲି ଧରିଦଉଛି ବୋଲି। ଏବେ ଯାଉଛୁ, ଆପଣଙ୍କୁ ଦେଖାଉଛୁ ଆଗକୁ କେତେ ଗାଡ଼ି ଲାଗିଛି ମେଡ଼ିକାଲରେ ଆଜି କ'ଣ ପାଇଁ। ତ ଆପଣ ଦେଖିପାରୁଥିବେ, ଏଠି ଆଜି ରକ୍ତଦାନ ଶିବିର ଅଛି। ତ ଦେଖନ୍ତୁ, ଆପଣଙ୍କୁ ଆମେ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛୁ ଚାରିପଟ ବ୍ୟାକଗ୍ରାଉଣ୍ଡ କ'ଣ ଅଛି।
ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ପ୍ରଥମତଃ ଆମକୁ ଏଇ ହେଲ୍ଥ କ୍ୟାମ୍ପ, ସବୁ ବ୍ଲକରେ ଗୋଟେ ଲେଖା ହେଲ୍ଥ କ୍ୟାମ୍ପ ଆମକୁ ସାଙ୍କସନ୍ କରାଯାଇଛି। ଏଇ ହେଲ୍ଥ କ୍ୟାମ୍ପରେ ଆମେ ସବୁ ଆକ୍ଟିଭିଟି ଆରମ୍ଭ କରିବାକୁ ଯାଉଛୁ ଏବଂ ଏ ଆକ୍ଟିଭିଟି ଆଗକୁ ମଧ୍ୟ 75 ସପ୍ତାହ ଧରି।
ଚାଲ। କୋଉଠି ଅଛନ୍ତି? ଫୋନ କରୁନା। ଆମେ ଆସି ମେଡ଼ିକାଲ ଭିତରେ ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଥିବେ ଚାରିପଟ ସାଇଡ଼ରେ ଲୋକମାନେ କେମିତିଆ ଭିଡ଼ ଅଛନ୍ତି। ଆଉ
ମୁଁ କୁନା କହୁଛି, ଆପଣ କୋଉଠି?
ମାନେ ଏରେ ସମସ୍ତେ ନାଁ ରେଜିଷ୍ଟ୍ରେସନ କରିନେବା। ନାଁ ରେଜିଷ୍ଟ୍ରେସନ ହେଉଛି ଏଠି। ନାଁ ରେଜିଷ୍ଟ୍ରେସନ କରିଦେଲା ପରେ ଆପଣଙ୍କୁ ଦେଖାଉଛୁ ଆଗକୁ କ'ଣ ଷ୍ଟେପ୍ ଅଛି। ବର୍ତ୍ତମାନ ନାଁ ରେଜିଷ୍ଟ୍ରେସନ ଚାଲିଛି। ବୟସ 25। କ'ଣ କହିଲେ? ହରିପୁର।
କାହିଁକି ଲୁଚେଇବି କାହିଁକି?
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବର୍ତ୍ତମାନ ମାନୁ ଭାଇ ବ୍ଲଡ଼ ଦେଇକି ଅଲରେଡ଼ି ଆସିସାରିଲେଣି। ଆଉ ଏବେ କୁନା ପାଳି ପଡ଼ିବ। ବିକାଶ ବି ଅଛି, ବିକାଶକୁ ବି ନେଇକି ଆସିଛୁ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆଉ ନା ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି, ତ ଦେଖନ୍ତୁ। ଆଉ ଅଂଶୁଘାତର ସତର୍କ ବିତରଣୀ। ଏ ବିକାଶ ବ୍ଲଡ଼ ଦେବା ପାଇଁ ବର୍ତ୍ତମାନ ବ୍ଲଡ଼ ଦେବା ମନା କରୁଛି, ଡରି ଯାଇଛି। ଏପର୍ଯ୍ୟନ୍ତ ମାନୁ ଭାଇ ଖାଲି ଏକୁଟିଆ ଦେଇକି ଆସିଛନ୍ତି। ଆଉ କୁନା ରାସ୍ତାରେ କହିଲା ବ୍ଲଡ଼ ଦେବ ବୋଲି, ଏଠି ଜାଗା ଉପରେ ଆସିକି ମନା କରୁଛି ବ୍ଲଡ଼ ଦେଇପାରିବନି ବୋଲି। ଆଉ ଦେଖାଯାଉ ଭିତରକୁ ଗଲା ପରେ କ'ଣ ହେଉଛି। ଆମକୁ ଦେଖିକି ତାକୁ ଭିଡ଼ିକି ଆଣିକି ସେଠି ବ୍ଲଡ଼ ଦିଆହେବ। ଆଉ ମୁହଁ ଲୁଚେଇକି ରଖୁଛି, କରୋନା ତାକୁ ଖାଲି ଧରୁଛି। କିନ୍ତୁ ଲୋକଙ୍କ ସଂଖ୍ୟା ବହୁତ ମାତ୍ରାରେ ଅଛି, ବ୍ଲଡ଼ ଦେବା ପାଇଁ ବହୁତ ଲୋକ ଖୁସି ହେଇକି ଅଛନ୍ତି। ତ ଦେଖନ୍ତୁ କୁଆଡ଼େ ଆମକୁ ନେଇକି ଯାଉଛନ୍ତି।
ବର୍ତ୍ତମାନ ଆମର ଦୀପୁ ଭାଇ ବ୍ଲଡ଼ ଦେବେ, ଆସନ୍ତୁ ଦେଖିବା।
ପ୍ରଥମେ ଫର୍ମ ଭରିବାକୁ ପଡ଼ୁଛି, କାହିଁକିନା ଆପଣ ଆପଣଙ୍କ ଡିଟେଲ୍ସ ପୁରା ଦେବେ। ଡିଟେଲ୍ସ ଦେଲା ପରେ ବ୍ଲଡ଼ ଆପଣଙ୍କର ଡୋନେଟ୍ କରିବା ପାଇଁ ସେମାନେ ଫର୍ମ ଦେଖିକି ଡୋନେଟ୍ କରିବା ପାଇଁ ଯାହା ପ୍ରକ୍ରିୟା ଅଛି ତାଙ୍କର, ସେ ଆରମ୍ଭ କରିବେ। ଏବେ ଚାଲ ଚାରିପଟ ଦେଖନ୍ତୁ। ଗୋଟେ କୁନା ଛିଡ଼ା ହେଇଛି, ସନ୍ତୋଷ ସାର୍ ଆଉ ମନୋଜ ସାର୍ ବି ଛିଡ଼ା ହେଇଛନ୍ତି। ଆଉ ଏଠି ତାଙ୍କ ଷ୍ଟାଫ୍ ଅଛନ୍ତି, ଆଉ ବିକାଶ ମୋ ପଛରେ ଅଛି। ଏବେ ଫାଇନାଲି ବ୍ଲଡ଼ ଦେବା ବ୍ୟବସ୍ଥା ହେଇଗଲା। ଖଟ ଉପରେ ଶୁଆଇ ସାରିଲେଣି ମୋତେ, ଆଉ ବ୍ଲଡ଼ ଯାହା ନେବା କଥା ବର୍ତ୍ତମାନ ନେଇଯିବେ। ଆଉ ଦେଖନ୍ତୁ ବ୍ଲଡ଼ ଡୋନେଟ୍ କେମିତି କରାଯିବ, କେମିତି ରକ୍ତ ନେବେ, କେତେ ବଡ଼ ସିରିଞ୍ଜ ଗେଞ୍ଜିବେ, ଏଇଥିରୁ ଆପଣ ଦେଖିବେ।
ତାର ବ୍ଲଗ ଅଛି ବା।
ଏବେ ବର୍ତ୍ତମାନ ଭେନ ଖୋଜା ହେବ, ଭେନ ଖୋଜା ଚାଲିଛି। ଆଉ ମୋତେ ଦେଖୁଛନ୍ତି ପୁରା ରିଆକ୍ସନ୍ କେମିତି ଅଛି। ଆଉ ପିନ୍ଟାକୁ ଦେଖିଲେ ଆପଣ ଭାବିବେ ମାନେ ପିନ୍ର କଷ୍ଟ କ'ଣ ଅଛି ନ ଅଛି ବୋଲି। ଭେନ ବର୍ତ୍ତମାନ ଖୋଜିକି ପାଇଯାଇଛନ୍ତି, ଦେଖନ୍ତୁ। ଓ ମା, ମୋ ବ୍ଲଡ଼ ଦେଖ କେତେ ଜୋରିଆ ଯାଉଛି। ମୋତେ ଏଇନେ ଗୋଟା ଧରେଇ ଦେବେ ଚିପିବା ପାଇଁ ବଲ୍, ଦେଖିଲେ। ଆଉ ଦେଖନ୍ତୁ ବ୍ଲଡ଼ଟା କେତେ ମାତ୍ରାରେ ମୋର ଯାଉଛି, କେତେ ସ୍ପିଡ଼ରେ ଦେଖନ୍ତୁ। ଡବା ଭରିଯିବ ଏଥର। 350 ml blood ଦେବି ମୁଁ। ସନ୍ତୋଷ ସାର୍ ଆସିଗଲେ ପଛଆଡ଼ୁ। ବିକାଶର ବି ହେଇଗଲାଣି ପ୍ରକ୍ରିୟା ଯାହା।
ସାର୍ ଦବ କୁନା ମାନେ ଦବ, ନହେଲେ ବିଲକୁଲ ସେ ଯିବନି ଏଠୁ।
ଏବେ ବିକାଶର ବି ଲାଗିବ, ବିକାଶ ବି ବ୍ଲଡ଼ ଦେବ।
ସାର୍, ଆପଣ କଲେ କ'ଣ ହବ?
ଫର୍ମ ଫିଲ୍ଅପ୍ ହେଇ ସରିଲାଣି।
ମୋର ତ 10 ବର୍ଷ ହେଲା ତ 100ଟା ହେଇନି ଆଜି ଯାଏଁ ସବସ୍କ୍ରାଇବର। ମୋର ଖତରନାକ ଚ୍ୟାନେଲ, 2 ବର୍ଷ ପରେ ଗୋଟେ ହେଲା ଭିଡ଼ିଓ ପୋଷ୍ଟ ହେଉଛି। ଆରେ ମୋର କାନୁ ଲୋକ ଚିହ୍ନି ରେ ବଳଦ।
ମଣିଷ ଦେଖାଯାଉଛି। ଆରେ ତୋର 80, ମୋର 78, ତୋର ଅଧିକ। ଖାଇବା ପାଇଁ ଟିକେ ଅଧିକ ଅଛି ତ ମୋର। ଦବା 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 ଦବା। କାଲି ମୁଁ ଏଠୁ ଗଲା ସବୁ 5ଟା ହେଲା ମୋତେ, ନହେଲେ ପଳେଇ 3ଟାରେ ଯାଇଥିଲେ ପଳେଇ। ଉଠୁନୁ ବି ହେଠୁ, ଏପଟକୁ ବି ପୁରା। ହଁ।
ଦୀପୁ ଭାଇଙ୍କର ବର୍ତ୍ତମାନ ବ୍ଲଡ଼ ଦେବା ଶେଷ।
ହାତ ଫୋଲ୍ଡ କର।
ବର୍ତ୍ତମାନ ବ୍ଲଡ଼
ସାର୍, ସେ ବ୍ଲଡ଼ଟା ଟିକେ ଦେଖିଲେ ସାର୍ ଟିକେ।
ମିଶନ କମ୍ପ୍ଲିଟ୍।
ବସ୍ ବସ୍।
ଦି ଭାଇଙ୍କର ଆଜି ବ୍ଲଡ଼ ନେଇଗଲେ। ଆଉ ଓଜନ ଥିଲା 80 କିଲେ, ଏବେ ଦେଖିବା ବ୍ଲଡ଼ ନେଲା ପରେ କେତେ ଓଜନ ଅଛି। ଆଉ ମାନୁ ଭାଇ ଆଗେ ଦେଇ ଦେଇଛନ୍ତି ବ୍ଲଡ଼।
ଆଉ ଏବେ ଆମ ଦୁଇ ଜଣଙ୍କର ଥିଲା, ବ୍ଲଡ଼ ଅଲରେଡ଼ି ଦେଇ ସାରିଲୁଣି, ସେଥିପାଇଁ ଜାକି ଜୁକି ହେଇକି ଶୋଇଛୁ। ଆଉ ଇଏ ୟା ପାଳି ଅଛି।
ବର୍ତ୍ତମାନ ମୁଁ ଦେବାକୁ ଯାଉଛି।
ଆଉ ଦେଖିପାରୁଥିବେ, ଆଉ ଏପଟେ ସବୁ ଷ୍ଟାଫ୍ ବସିଛନ୍ତି। ଆଉ ବ୍ଲଡ଼ ଦେଇ ସାରିଲେଣି ମୁଁ। ଖାଇବା ଆସି ପହଞ୍ଚିଛି ଦେଖ।
ସୁସ୍ଥ ଅଛନ୍ତି ଦେଖୁନାହାନ୍ତି।
ଏଇଟା ମୋର।
5 ମାସ ଥରେ ଦେଇଥିଲା।
ଖାଇବା ଆସିକି ପହଞ୍ଚିଛି, ଅମୁଲ କୁଲ, ରସଗୋଲା, ବିସ୍କେଟ ଆଉ ଅଛି ଖାଇବା ଜିନିଷ ବାହାରେ। ଆଉ ଦେଖିବା ବିକାଶର, ବର୍ତ୍ତମାନ ବିକାଶ ଟେନସନରେ ପଡ଼ିଗଲାଣି, କେତେ ଗ୍ରାମ ଦେଇଦେଇଛି।
ଏଇଟା ବର୍ତ୍ତମାନ ମୋର, ଦେଖନ୍ତୁ। ଆକୁ ଦେବିନି, ଆକୁ
ଆଉ ଅମୁଲ ଧରି ଖାଲି ବାଡ଼ିଆ ବାଡ଼ି। ଆମେ ଦେବୁ ରକ୍ତ, ଇଏ ପିଇବେ ଅମୁଲ।
ଆକୁ ଦେବିନି। ବିସ୍କେଟ ବି ମୋର ଆଉ ୟାକୁ ସବୁ ମୋର। ଇଏ ବ୍ଲଡ଼ ଦେବେ, ମୁଁ ଖାଇବି।
ଆଉ ମୋର ସେଠି କାର୍ଡ଼ ବନିଆ ହେଉଛି, ମାନୁ ଭାଇ ଲାଇନରେ ଅଛନ୍ତି ମୋ କାର୍ଡ଼ ପାଇଁ। ଏଟା ଦେଲି ମୁଁ ଖାଇବା ଆଇଟମ୍ ସବୁ, ଇଏ ଉଠେଇକି ନେଇଯାଇଛି ଖାଇବ ବୋଲି। ମାନେ ରକ୍ତ ମୋର, ଖାଦ୍ୟ ତାର।
ରକ୍ତ ମୋର, ବ୍ଲଡ ତାର।
ଆଉ ବର୍ତ୍ତମାନ ଦେଖିପାରୁଥିବ, ପିଲା ଖାଇବା ପାଇଁ ମାନେ କିଏ ରକ୍ତ ଦେଇଛି ସେଇଟା ବି ଦେଖୁନାହାନ୍ତି।
कैसा लगा मेरा मजाक?
ବର୍ତ୍ତମାନ ମାନୁ ଭାଇ ଖାଇସାରିଲେ। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ।
ଆଇଟମ୍ ଯାହା ଆସିଥିଲା ଆମେ ଖାଇବା ବଦଳେ ମାନୁ ଭାଇ ଖାଇକି ଛିନଛତ୍ର କରିସାରିଲେଣି।
ବର୍ତ୍ତମାନ କିଛି ଖାଇବାକୁ ଖାଇଦେଇଛନ୍ତି।
ଆଉ
ମୋତେ ଶିରା ଖାଉଛନ୍ତି। ମିଠା ଖାଇବେ।
ଦେଖ କେମିତି ବାଡ଼ିଆ ବାଡ଼ି ହେଉଛନ୍ତି ଦେଖନ୍ତୁ। ଆଉ ଇଏ ହେଉଛି ଆମର ଯେଉଁ ଆଡ଼ଭର୍ଟାଇଜ୍। ମାନୁ ଭାଇ ଏକୁଟିଆ ପଢ଼ିଦେଲେ, ଆମେ କିଛି ପଢ଼ିପାରିଲୁନି, କିଛି ଶୁଣିପାରିଲୁନି। ଗୋଟେ ପିଲା ବ୍ଲଡ଼ ଦେବାକୁ ଯାଉନି ବୋଲି ତାକୁ କେମିତି ଭିଡ଼ା ହେଉଛି ଦେଖ। ଏ ପିଲାଟି ବ୍ଲଡ଼ ଦେବାକୁ ବିଲକୁଲ
इस सज्जन को क्या तकलीफ है भाई? क्या तकलीफ है इनको?
ବିଲକୁଲ ଯାଉନି। ଖାଇକିରି ଏଠି ରସଗୋଲା ଚାରି ପାଞ୍ଚଟା ଖାଇସାରିଲାଣି, ଅଣ୍ଡା ତିନି ଚାରିଟା, ତଥାପି ବ୍ଲଡ଼ ଦେଉନି। ଦେଖନ୍ତୁ, ଦେଖ, ସିଏ ତାକୁ ଲାଞ୍ଚ ଦଉଛି, ତାକୁ ଲାଞ୍ଚ ଦଉଛି। ଦେଖ, ଭିଡ଼ା ହେଇକି ବର୍ତ୍ତମାନ ତାକୁ ନିଆ ହେଉଛି, କିନ୍ତୁ ବ୍ଲଡ଼ ଦେବ ବୋଲି ରାଜି ହେଉନି। ଦେଖ, ଦୌଡ଼ିକି ପଳେଇଲା। ମେଡ଼ିକାଲ ଭିତରେ ଖାଇବାର ସୁବିଧା ଅଛି, ଦେଖନ୍ତୁ।
ଗୋଟେ ଥର ନେଇଥିଲୁ, ଗୋଟେ ଯୋଗ କ୍ୟାମ୍ପ ହେଇଥିଲା। ଆଉ ଥରେ ସାର୍ଙ୍କୁ ରିକ୍ୱେଷ୍ଟ କରିଛି ନେବା ପାଇଁ କେତେବେଳେ ଯୋଗ କ୍ୟାମ୍ପ।
ଏଇଟା ହେଉଛି ଟାଙ୍ଗି ମେଡ଼ିକାଲ ଉପରେ ଖାଇବା ବ୍ୟବସ୍ଥା।
ରିଟର୍ନ କ'ଣ ଅଛି? ରିଟର୍ନ କିଛି ନାହିଁ ତ? ମୁଁ ରିଟର୍ନ କିଛି ନାହିଁ, ତାହେଲେ ସେଇଠି ଉପରେ ରଖିଦିଅ ବ୍ୟାଗଟା, ବ୍ୟାଗ ରଖିକି ଆମ ଟାଙ୍ଗି
ମେଡ଼ିକାଲରେ ବଫେ ସିଷ୍ଟମ୍, ଇଏ ହେଉଛି ବଫେ ସିଷ୍ଟମ୍। ବର୍ତ୍ତମାନ ଏଇ ଖାଇବା ଦେଖିଦିଅନ୍ତୁ ଟିକେ ଆଇଟମଟା।
ଘାଣ୍ଟ, ଘାଣ୍ଟ।
ଆଉ ଦେଖ।
जो लिखता हर बात पे मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद बेटे ना